ବାପା, ତମ ନାଁ କ'ଣ?
ବିଷ୍ଣୁ ପ୍ରସାଦ ବେହେରା।
କ'ଣ?
ବିଷ୍ଣୁ ପ୍ରସାଦ ବେହେରା।
ବିଷ୍ଣୁ ପ୍ରସାଦ। ଆଉ କୋଉ ସ୍କୁଲ ଆସିଛ?
ବାମନ ହାଇସ୍କୁଲ, ବୋଲଗଡ଼।
ବାମନ ହାଇସ୍କୁଲ, ବହୁତ ବଢ଼ିଆ। ବାପା, ତମ ନାଁ କ'ଣ?
My name is Ritesh Mangaraj.
କ'ଣ?
Ritesh Mangaraj.
Ritesh Mangaraj, ବହୁତ ବଢ଼ିଆ। ଏଇ ବାମନ ହାଇସ୍କୁଲର। ବହୁତ ବଢ଼ିଆ। ସେପଟେ ଗୋଟେ ଝିଅଟେ ବଢ଼ିଆ ନାଚୁଛି। ୱା, କେତେ ସୁନ୍ଦର! ପ୍ରକୃତରେ ଜନ୍ମ ହେଇଛି ଝିଅଟି ସହିତ ନାଚ ପାଇଁ। ବହୁତ ବଢ଼ିଆ ଲାଗୁଛି ତାର। ଆଜି ବର୍ଷା ମେଘୁଆ ପାଗ, ତା ସତ୍ତ୍ୱେ ଆଜି ଓଷ୍ଟାର ଯେଉଁ ପ୍ରୟାସ ହେଇଛି, ସେ ପ୍ରୟାସ ଲାଗି ଚାଲୁ। ଆମର ସୀତାକାନ୍ତ ସାର୍ ଆଉ ଆମର ପ୍ରମୋଦ ସାର୍ ଓ ବହୁତ ପ୍ରୟାସ ଜାରି ରଖିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ଧନ୍ୟବାଦ ସବୁ ଜଜ୍ମାନଙ୍କୁ ବି ଧନ୍ୟବାଦ। ଆଉ ମୋତେ ଆମକୁ ଦାୟିତ୍ୱ ଦିଆହେଇଥିଲା 10ଟା ଇଭେଣ୍ଟ। ମୁଁ କହିବାକୁ ଚାହୁଁଛି, କଣ୍ଠ ସଙ୍ଗୀତ ଗୋଟେ ଇଭେଣ୍ଟ, ଏକକ ନୃତ୍ୟ, କୁଇଜ୍, କବିତା ଆବୃତ୍ତି, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ତର୍କ, ଏକକ ଅଭିନୟ, କବିତା ରଚନା, ଗଳ୍ପ ଲିଖନ, ଏସବୁ ଯାକ ଅଛି। ୟାର ହେଉଛି ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଆମେ ଗୋଟେ ଏକ୍ସଟ୍ରା ସେଟ୍ ଆଣିଛୁ, କାଳେ କିଏ ଟାଏ କରିଦେବ। ତେଣୁ ବହୁତ ଭାଗ୍ୟର କଥା ଇଏ। ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଜଜ୍ ମାନେ ବି ଆସିଛନ୍ତି। ସବୁ ନାଚ ସରିଲା। ସମସ୍ତେ ତ କଷ୍ଟ କରିବେ। ମୋତେ ମଧ୍ୟ ଭଲ ଲାଗିଲା ମୁଁ ଏଥିରେ ଗୋଟେ ପାର୍ଟ ହେଇପାରିଥିବାରୁ, ଅଂଶ ନେଇଥିବାରୁ। ମୋ ସ୍ୱାମୀ ବି ବହୁତ। ଆମେ ଏବେ ବର୍ଷା ହେଉଛି, ଆମେ ଟିକେ ଆଜି ହଇରାଣ ହେଇକି ଆସିଲୁ ଏଥିପାଇଁ, ନହେଲେ ଆଉ ସବୁ ଭଲ। ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ।